ଆରଏସ୍ଏସ୍, ରାଷ୍ଟ୍ରୀୟ ସ୍ୱୟଂ ସେବକ ସଂଘ କହିବା ମୁତାବିକ ଯଦି ସବୁ କାମ ସମାଜ ପାଇଁ ହୋଇଥାଏ, ସୋ ଏଥିମଧ୍ୟରୁ ଉଚ୍ଚ ନୀଚ କୋଉଠୁ ଆସିଲା? ଏହା କହିଥାନ୍ତି ଆରଏସ୍ଏସ୍ ପ୍ରମୁଖ ମୋହନ ଭଗବତଜୀ। ଆଉ କେବଳ ଏ ଗୋଟିଏ ଲାଇନରେ ହିଁ ଆରଏସ୍ଏସ୍ର ପୁରା ମାନେ ହିଁ ଲୁଚିକି ରହିଛି। ଆକ୍ଚୁଆଲି ସ୍ୱାଧୀନତା ପୂର୍ବରୁ ଦେଶ ମଧ୍ୟରେ ଉଚ୍ଚ ନୀଚ ଜାତି ଧର୍ମକୁ ଅଧିକ ଇମ୍ପୋର୍ଟାନ୍ସ ଦିଆଯାଉଥିଲା। ଆଉ ଇଏ ସେ ଆଇଡିଓଲୋଜି ଥିଲା, ଯାହାର ଫାଇଦା ଇଂରାଜୀମାନେ ଉଠାଇଥିଲେ। ଆଉ ମୁଠି ଭରି ଲୋକ ବାହାରୁ ଆସି 190 ବର୍ଷ ଶାସନ କରିଥିଲେ ଏବଂ ତା ସହିତ ଆମକୁ ନିଜର ଗୁଲାମ ବନେଇ ରଖିଥିଲେ। ଆଉ ଏଇ କଥାକୁ ଯେତେବେଳେ ଡକ୍ଟର କେଶବ ହେଡଗେୱାରଙ୍କୁ ଜଣାପଡ଼ିଲା, ସେତେବେଳେ ସେ ପୁରା ହିନ୍ଦୁସ୍ଥାନକୁ ଏକାଠି କରି ହିନ୍ଦୁ ସଂସ୍କୃତି ସହିତ ସମସ୍ତଙ୍କୁ ଯୋଡ଼ିବା ପାଇଁ ଲକ୍ଷ୍ୟ ବନାଇଲେ। ଯାହାପରେ 27 ସେପ୍ଟେମ୍ବର 1925କୁ ନାଗପୁରରେ ରାଷ୍ଟ୍ରୀୟ ସ୍ୱୟଂ ସେବକ ସଂଘ ୟାନି ଆରଏସ୍ଏସ୍କୁ ଗଠନ କରିଥିଲେ। ଆରଏସ୍ଏସ୍ ଏଭଳି ଏକ ସଂଗଠନ, ଯାହା ଦେଶ ଏବଂ ଦେଶବାସୀଙ୍କ ପାଇଁ ବଡ଼ ବଡ଼ କାମ କରିଆସିଛି। ଯାହାପରେ ବି ଏ ସଂଗଠନ ଉପରେ କିଛି ନା କିଛି ସମୟରେ ଆଲିଗେସନ୍ ଲାଗିଥାଏ। ଯେମିତିକି କୁହାଯାଇଥାଏ କି ଆରଏସ୍ଏସ୍ ଭାରତର ପତାକାକୁ ସ୍ୱୀକାର କରିନଥାଏ। ଏଇଭଳି ଅନେକ ଗୁଡ଼ିଏ ଆଲିଗେସନ୍ ଲାଗିଥାଏ। ଏଇଭଳି ଅନେକ ଗୁଡ଼ିଏ ଦୋଷ ଦେବାର କାରଣ ପଛରେ ସତ କ'ଣ ରହିଛି, ଆଜି ଆମେ ଏଇ ଭିଡ଼ିଓରେ ଜାଣିବା ଏବଂ ତା ସହିତ ମଧ୍ୟ ଜାଣିବା କ'ଣ ଆରଏସ୍ଏସ୍ ଆମ ଦେଶକୁ ଚଳାଉଛି। ଏସବୁ ଡିଟେଲ୍ସରେ ଜାଣିବା ପାଇଁ ଚାଲନ୍ତୁ ଷ୍ଟାର୍ଟ କରିବା ଆମର ଏଇ ସ୍ପେଶାଲ ଭିଡ଼ିଓକୁ। ସାଙ୍ଗମାନେ, ଏ ସଂଘର ଆରମ୍ଭ ସ୍ୱାଧୀନତାର 20 ବର୍ଷ ପୂର୍ବେ କେଶବ ହେଡଗେୱାରଙ୍କ ଦ୍ୱାରା ନାଗପୁରରେ ହୋଇଥିଲା। ଆଉ ସେହି ସମୟରେ ଏ ସଂଘରେ ମାତ୍ର 5 ଜଣ ହିଁ ମେମ୍ବର ଥିଲେ। ବଟ୍ ଏବେକା ସମୟରେ ପୁରା ଭାରତରେ 1 କୋଟିରୁ ଅଧିକ ମେମ୍ବର ରହିଛନ୍ତି। ଆଉ ଏ ସଂଘର ପ୍ରମୁଖଙ୍କୁ ସରସଂଘ ଚାଲକ ବୋଲି କୁହାଯାଏ। ଆଉ ଏ ସବୁ ମିଶିକି ସଂଘର ପ୍ରମୁଖ 6 ଜଣ ଲୋକ ବନି ସାରିଛନ୍ତି। ବଟ୍ ଏବେକା ସମୟରେ ଏ ପୋଜିସନରେ ମୋହନ ଭାଗବତଜୀ ରହିଛନ୍ତି। ଚାଲନ୍ତୁ ଏବେ ଜାଣିବା ଆରଏସ୍ଏସ୍ର ବିଚାରଧାରା କ'ଣ ରହିଛି ଆଉ କିଭଳି ଭାବରେ ପୁରା ଦେଶ ସାରା ଲୋକଙ୍କୁ ଏକା ସାଙ୍ଗରେ ଯୋଡ଼ିବା ପାଇଁ କାମ କରୁଛି। ତ ଫ୍ରେଣ୍ଡ, ଅସଲରେ ଏ ସଂଘ ଅଖଣ୍ଡ ଭାରତର କଥା କହିଥାଏ, ଯେମିତିକି ଭାରତ ଏକ ହୋଇଥିବା ଦରକାର ଏବଂ ଗୋଟିଏ ବିଚାରଧାରାରେ ବନ୍ଧା ହେଇଥିବା ଦରକାର। ଆଉ ସଂଘରେ କୌଣସି ଦେବୀ ଦେବତାଙ୍କୁ ପୂଜା କରାଯାଇନଥାଏ, କେବଳ ସଂଘର ପତାକାକୁ ହିଁ ପୂଜା କରାଯାଇଥାଏ ଏବଂ ପ୍ରଣାମ କରାଯାଇଥାଏ। ଆଉ ସଂଘର କୌଣସି ଡିସିସନ୍ କିମ୍ବା ସଂକଳ୍ପ ଏହି ପତାକା ତଳେ ନିଆଯାଇଥାଏ। ଆଉ ପତାକାର ପ୍ରାର୍ଥନା ପରେ ଶାଖାର କିଛି ଗତିବିଧି ଆରମ୍ଭ ହୋଇଯାଇଥାଏ। ଆଉ ସ୍ୱୟଂସେବକ ଏହି ପତାକା ତଳେ ହିଁ ଭୌତିକ ଚର୍ଚ୍ଚା ଏବଂ ଏକ୍ସରସାଇଜ କରିଥାନ୍ତି। କିନ୍ତୁ ପ୍ରଶ୍ନ ଏହା ଆସୁଛି କି ଭଗବା ଧ୍ୱଜକୁ ଏହି ଅର୍ଗାନାଇଜେସନରେ ସବୁଠାରୁ ଉଚ୍ଚା ଦର୍ଜା କ'ଣ ପାଇଁ ଦିଆଯାଇଛି? ଅସଲରେ ଏ ପତାକାକୁ ଅଧିକ ପ୍ରମୁଖ ଦେବାର ଲକ୍ଷ୍ୟ ଚାରିଆଡ଼ୁ ଆସୁଥିବା କରପ୍ସନକୁ ହଟେଇବା ପାଇଁ ହିଁ ଦିଆଯାଇଛି। ଏବଂ ତା ସହିତ ଭାରତ କିମ୍ବା ଅନ୍ୟ ଦେଶମାନଙ୍କରେ ଏମିତି ବହୁତ କିଛି ରିଲିଜିୟସ୍ ଏବଂ ସ୍ପିରିଚୁଆଲ ଅର୍ଗାନାଇଜେସନ୍ ମାନଙ୍କୁ ଅନୁଷ୍ଠିତ କରିଥିବା ଫାଉଣ୍ଡରମାନଙ୍କୁ ଗୁରୁ ଭାବିକି ପୂଜା କରାଯାଇଥାଏ। କିନ୍ତୁ ଡକ୍ଟର ହେଡଗେୱାର ସଂଘରେ ଏମିତି କିଛି ଚାହୁଁନଥିଲେ। ସେ ଭଗବା ଧ୍ୱଜକୁ ହିଁ ସବୁଠାରୁ ଉପରେ ରଖିଥିଲେ। ଆଉ ତା ସହିତ ଯେତେବେଳେ ଆପଣ ସଂଘର ମେମ୍ବରମାନଙ୍କୁ ଦେଖିବେ, ତ ସେତେବେଳେ ଆପଣ ସ୍ପେଶାଲ ୟୁନିଫର୍ମ ଦେଖିବାକୁ ପାଇପାରିବେ, ଯେମିତିକି ସେମାନେ ପିନ୍ଧିଥାନ୍ତି ହ୍ୱାଇଟ୍ ସାର୍ଟ, ଖାକି ପ୍ୟାଣ୍ଟ ଏବଂ ଖାକି ସକ୍ସ ଏବଂ ତା ସହିତ ବ୍ରାଉନ୍ କଲର୍ର ବେଲ୍ଟ, ବ୍ଲାକ୍ ଟୋପି ଏବଂ ବ୍ଲାକ୍ ସୁ ପିନ୍ଧିଥାନ୍ତି। ଆଉ ଆରମ୍ଭ ସମୟରୁ ଆଙ୍କର ୟୁନିଫର୍ମର ପ୍ୟାଣ୍ଟ ହାଫ୍ ଥିଲା। ଆଉ ସମୟ ବିତିବା ସହିତ ତାଙ୍କ ପ୍ୟାଣ୍ଟରେ ଟ୍ରାନ୍ସଫର୍ମେସନ୍ ଆସିଥିଲା ଏବଂ ହାଫ୍ରୁ ଫୁଲ୍ କରାଦିଆଯାଇଥିଲା। ଆଉ ଏବେ ଚାଲନ୍ତୁ ଜାଣିବା ଆରଏସ୍ଏସ୍ କାମ କିଭଳି କରିଥାଏ। ଅସଲରେ ଏହି ଅର୍ଗାନାଇଜେସନର ମେନ୍ କାମ ଲୋକଙ୍କୁ ଅର୍ଗାନାଇଜେସନ୍ କରିବା, ଲୋକଙ୍କୁ ପାୱାରଫୁଲ୍ ବନେଇବା ଏବଂ ତାଙ୍କ ଲାଇଫ୍ ଷ୍ଟାଇଲରେ ସୁଧାର ଆଣିବା ହୋଇଥାଏ। ଆଉ ଏହି କାମକୁ ସହଜରେ କରିବା ପାଇଁ ସଂଘର ବ୍ରାଞ୍ଚେସ୍ ଖୋଲାଯାଇଛି, ଯାହାଦ୍ୱାରା ପୁରା ଦେଶର ଲୋକଙ୍କ ସହିତ ଡାଇରେକ୍ଟ କନେକ୍ଟ କରାଯାଇଥାଏ। ଗୋଟେ ସମୟରେ ସଂଘର ଆରମ୍ଭ କେବଳ 5 ଜଣ ଲୋକଙ୍କୁ ନେଇ କରାଯାଇଥିଲା ଏବଂ ସେ 5 ଜଣ ଲୋକ ଏ ସଂଘକୁ ଚଳାଉଥିଲେ। ବଟ୍ ଏବେକା ସମୟରେ 42,613 ଅଲଗା ଅଲଗା ଜାଗାରେ ପାଖାପାଖି 68,000 ଶାଖା ସବୁବେଳ ପାଇଁ ଚାଲୁଅଛି, ଯାହାକି ପବ୍ଲିକ୍ ପ୍ଲେସ୍ରେ ଚାଲୁ କରାଯାଉଛି। ଆଉ ସବୁ ଶାଖାରେ ଗୋଟିଏ ଲେଖାଏଁ ଟିଚର ଥାଆନ୍ତି। ଆଉ ସେଇ ଟିଚରମାନଙ୍କର କାମ ବୃଦ୍ଧ ଲୋକମାନଙ୍କୁ ଫିଟ୍ ରଖିବା ଏବଂ ପିଲାମାନଙ୍କୁ ଏକ୍ସରସାଇଜ, ଗେମ୍ ଶିଖାଇବା ଏବଂ ତା ସହିତ ଭାରତର ସଂସ୍କୃତି ସହିତ ସମସ୍ତଙ୍କୁ ଯୋଡ଼ିବା ହୋଇଥାଏ, ଯାହାଫଳରେ ଲୋକ ଏବଂ ପିଲାମାନେ ମେଣ୍ଟାଲି ଏବଂ ଫିଜିକାଲି ନିଜକୁ ପଜିଟିଭଲି ଭାବିଥାନ୍ତି। ଆଉ ଏହି ଶାଖାକୁ ସକାଳ ଏବଂ ସନ୍ଧ୍ୟାବେଳେ ଲଗାଯାଇଥାଏ। କିନ୍ତୁ ଟ୍ରେଡ଼ିସନାଲି ସକାଳ ଏବଂ ସନ୍ଧ୍ୟାବେଳେ ଲାଗୁଥିବା ଶାଖାମାନଙ୍କରେ ଯୁବକ ଏବଂ ପିଲାମାନଙ୍କର ସଂଖ୍ୟା ବହୁତ କମ୍ ହୋଇଥାଏ। ଆଉ ସେଇଥିପାଇଁ ୟୁଥ୍ ମାନେ, ଯେଉଁମାନେ କୌଣସି ଜାଗାରେ ଚାକିରି କରିଛନ୍ତି କିମ୍ବା କୌଣସି ଜାଗାରେ କୌଣସି କାମରେ ଫସି ଯାଇଛନ୍ତି, ସେଇମାନଙ୍କୁ ଯୋଡ଼ିବା ପାଇଁ ଛୁଟି ଦିନରେ ଗୋଟିଏ ଘଣ୍ଟା ଲେଖା ଶାଖାକୁ ଖୋଲାଯାଇଥାଏ। ଆଉ ତା ସହିତ ଏଜୁକେସନ୍ ପ୍ରୋଜେକ୍ଟ ମାଧ୍ୟମରେ ବି ସଂଘ ପାଖକୁ ଲୋକଙ୍କୁ ପହଞ୍ଚାଇଥାଏ। ଆଉ ସେଇଥିପାଇଁ ଦେଶ ଭରିରେ ସରସ୍ୱତୀ ବିଦ୍ୟା ମନ୍ଦିରର ବି ସଂଘର ଅଫିସିଆଲ ମାନେ ପଢ଼େଇଥାନ୍ତି। ଏବଂ ତା ସହିତ ଆରଏସ୍ଏସ୍ ଅଲଗା ଅଲଗା 35ଟି ଅର୍ଗାନାଇଜେସନ୍ ସହିତ ଯୋଡ଼ି ହେଇ ରହିଛି, ଯେଉଁଥିରେ ଦେଶର ରୋଲିଂ ପାର୍ଟି ୟାନି ଭାରତୀୟ ଜନତା ପାର୍ଟି ସାମିଲ ରହିଛି।
କେବଳ ଭାରତୀୟ ଜନତା ପାର୍ଟି ନୁହେଁ, ଭାରତୀୟ କିଷାନ ସଂଘ, ଭାରତୀୟ ମଜଦୁର ସଂଘ, ବିଶ୍ୱ ହିନ୍ଦୁ ପରିଷଦ, ରାଷ୍ଟ୍ର ସେବିକା ସମିତି ଭଳି ଅର୍ଗାନାଇଜେସନ ବି ଆରଏସ୍ଏସ୍ ସହିତ ଯୋଡ଼ି ହୋଇ ରହିଛି। ଏବେ ଇଣ୍ଡିଆନ୍ ପଲିଟିକ୍ସରେ ଆରଏସ୍ଏସ୍ର ଅର୍ଗାନାଇଜେସନ ବିଜେପି ସହିତ କେତେ ବଡ଼ ନାଁ ରହିଛି, ଏ ବିଷୟରେ ତ ଆମେ ସମସ୍ତେ ଜାଣିଛନ୍ତି। ଆଉ ଆମ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବି ଆରଏସ୍ଏସ୍ର ଅଟନ୍ତି। ସେ ତାଙ୍କ ଆରମ୍ଭ ଦିନରେ ଏହି ସଂଘ ସହିତ ଯୋଡ଼ି ହୋଇ ରହିଥିଲେ। ଆ ସହିତ Road Transport and Highway Minister Nitin Gadkari ବି ଏହି ସଂଘରୁ ଆସିଅଛନ୍ତି ଏବଂ ତା ସହିତ ଦେଶରେ ଏବେ ବି ବଡ଼ ବଡ଼ ପଦବୀରେ ଥିବା ବ୍ୟକ୍ତିତ୍ୱମାନେ ପୂର୍ବରୁ ଆରଏସ୍ଏସ୍ରେ ଥିଲେ। ଆଉ ସେଇଥିପାଇଁ କୁହାଯାଏ ଆରଏସ୍ଏସ୍ ଦେଶ ଚଳାଉଛି। ଆରଏସ୍ଏସ୍ରେ ମହିଳାମାନେ ଯୋଡ଼ି ହେଇପାରିବେ ନାହିଁ, ସେଇଥିପାଇଁ ତାଙ୍କ ପାଇଁ ଅଲଗା ଗୋଟେ ଅର୍ଗାନାଇଜେସନ୍ ଖୋଲାଯାଇଥିଲା, ଯାହାର ନାଁ ଥିଲା ରାଷ୍ଟ୍ରୀୟ ସେବିକା ସଂଘ। ଏଥିରେ ସଂଘ ମହିଳାମାନଙ୍କୁ ଯୋଡ଼ିବା ପାଇଁ କାମ କରିଥାଏ। ଏହା ଛଡ଼ା ବି ଆରଏସ୍ଏସ୍ ମୁସଲମାନ ଏବଂ ଶିଖମାନଙ୍କୁ ଯୋଡ଼ିବାରେ ବି ମଧ୍ୟ ସକ୍ସେସଫୁଲି ସଫଳ ହୋଇଛି। ଏହାପରେ 2001ରେ ଆରଏସ୍ଏସ୍ ସେବା ଭାରତୀ ନାମରେ ଗୋଟିଏ ଅର୍ଗାନାଇଜେସନ୍ ଖୋଲିଥିଲା, ଯାହାର ଲକ୍ଷ୍ୟ ଭୂମିକମ୍ପ, ବାତ୍ୟା, ବନ୍ୟା ଏବଂ ଯେକୌଣସି ପରିସ୍ଥିତିରେ ଫସିଥିବା ଲୋକମାନଙ୍କୁ ସାହାଯ୍ୟ କରିବା ଏବଂ ସେହି ପରିସ୍ଥିତିରୁ ତାଙ୍କୁ ବାହାର କରିବା ଏହାର ମୂଳ କାମ ଥିଲା। ଯେତେବେଳେ ଆରଏସ୍ଏସ୍ ଗଠନ ହେଲା, ସେହି ସମୟରେ ଆରଏସ୍ଏସ୍ର ବିଚାରଧାରାକୁ ନେଇ ବହୁତ ଲୋକ ବିରୋଧ କରୁଥିଲେ ଏବଂ ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ବି ଆରଏସ୍ଏସ୍କୁ ପସନ୍ଦ କରୁନଥିଲେ। କିନ୍ତୁ ଇଣ୍ଡୋ ଚାଇନା ଯୁଦ୍ଧରେ ଏମିତି କିଛି ହୋଇଥିଲା, ଯେଉଁଥିପାଇଁ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ଆରଏସ୍ଏସ୍କୁ ପ୍ରଶଂସା ନ କରି ରହିପାରିନଥିଲେ। ଆକ୍ଚୁଆଲି ଯେତେବେଳେ ଇଣ୍ଡୋ ଚାଇନା ଯୁଦ୍ଧ ଚାଲୁଥିଲା, ସେହି ସମୟରେ ଭାରତର ସବୁ ଯବାନମାନେ ଯାଇ ବର୍ଡ଼ରରେ ଯୁଦ୍ଧ କରୁଥିଲେ। ଆଉ ସେହି ସମୟରେ ଆରଏସ୍ଏସ୍ ଯବାନମାନଙ୍କ ପାଖରେ ଖାଦ୍ୟ ପହଞ୍ଚାଇବା ସହିତ ଯବାନମାନେ ଯାଉଥିବା ବାଟରେ ସୁରକ୍ଷା ପ୍ରଦାନ କରୁଥିଲେ। ରାଷ୍ଟ୍ରୀୟ ସ୍ୱୟଂ ସେବକଙ୍କର କାମକୁ ଦେଖିକି ପ୍ରଧାନମନ୍ତ୍ରୀ ଖୁସି ହୋଇଯାଇଥିଲେ ଏବଂ ଜବାହରଲାଲ ନେହେରୁ ତାଙ୍କ କାମରେ ପ୍ରଭାବିତ ହୋଇ 26 ଜାନୁଆରୀ 1963 ମସିହାରେ ରିପବ୍ଲିକ୍ ଡେର ପ୍ୟାରେଡ଼ରେ ସାମିଲ ହେବା ପାଇଁ ତାଙ୍କୁ ନିମନ୍ତ୍ରଣ ଦେଇଥିଲେ। ଆଉ ସେହି ସମୟରେ ଶହ ଶହ ସ୍ୱୟଂସେବକମାନେ ସେହି ପ୍ୟାରେଡ଼ରେ ସାମିଲ ହୋଇଥିଲେ। ସଂଘର ମେମ୍ବରମାନେ ଦେଶ ବଟବାରା ହେଇସାରିଲା ପରେ 1947 ମସିହା ଠାରୁ କାଶ୍ମୀରରେ ରହି ପାକିସ୍ତାନର ଆକ୍ଟିଭିଟିସ୍ ଉପରେ ନଜର ରଖୁଥିଲେ। ଆଉ ସେହି ସମୟରେ ଯେତେବେଳେ ଗୋଟିଏ ଆର୍ମି ୟୁନିଟ୍ ପାକିସ୍ତାନରୁ ଇଣ୍ଡିଆର ସୀମାକୁ ଲଙ୍ଘିବା ପାଇଁ ଚେଷ୍ଟା କରୁଥିଲେ, ଆଉ ସେହି ସମୟରେ ଆରଏସ୍ଏସ୍ ସେମାନଙ୍କୁ ଅଟକାଇବା ପାଇଁ ଚେଷ୍ଟା କରୁଥିଲେ। ଆଉ ସେମାନଙ୍କୁ ଅଟକାଇବାକୁ ଯାଇ ଆରଏସ୍ଏସ୍ର କିଛି ମେମ୍ବରମାନେ ଶହୀଦ ହୋଇଯାଇଥିଲେ। ଏହାପରେ ଓଡ଼ିଶାରେ ଆସିଥିବା ଭୟଙ୍କର ବାତ୍ୟାଠୁ ନେଇ ଭୋପାଳ ଗ୍ୟାସ୍ ଟ୍ରାଜେଡି ପର୍ଯ୍ୟନ୍ତ, 1984 ମସିହାରେ ହୋଇଥିବା ଶିଖ ବିରୋଧୀ ଦଙ୍ଗାକୁ ନେଇ ଗୁଜୁରାଟର ଭୂମିକମ୍ପ ପର୍ଯ୍ୟନ୍ତ, କାର୍ଗିଲ ଯୁଦ୍ଧରେ ହୋଇଥିବା ଘାୟଲଙ୍କର ସେବା ବି ଆରଏସ୍ଏସ୍ କରିଥିଲା ଏବଂ ଆରଏସ୍ଏସ୍ ସବୁବେଳେ ପାଇଁ ତାର ସେବା ଏବଂ ରାହତ କାମ ପାଇଁ ସବା ଆଗରେ ରହିଛି। ଆଉ କୋଭିଡର ସମୟରେ ବି ଆରଏସ୍ଏସ୍ ଦେଶବାସୀଙ୍କର ବହୁତ ସାହାଯ୍ୟ କରିଥିଲା। ଆଙ୍କ ସେବା କାର୍ଯ୍ୟରେ କେବଳ ଭାରତର ଲୋକମାନଙ୍କୁ ସେବା ପ୍ରଦାନ କରିବା ଆଙ୍କର କାମ ନୁହେଁ, ନେପାଳ, ଶ୍ରୀଲଙ୍କା, ସୁମିତ୍ରାରେ ଅସୁବିଧା ସମୟରେ ଆରଏସ୍ଏସ୍ ହାତ ବଢ଼ାଇଛି। ଏହି ସଂଘର ଏହି କାମ ମାଧ୍ୟମରେ ତାଙ୍କର ଦେଶ ପ୍ରେମକୁ ସଫା ଭାବରେ ଦେଖାଯାଉଛି। କିନ୍ତୁ ତଥାପି ଆରଏସ୍ଏସ୍ ଉପରେ କାଫି ଦିନରେ ଏଭଳି ଆଲିଗେସନ ଲାଗିଛି କି ସେମାନେ ଭାରତୀୟ ତିରଙ୍ଗାକୁ ଆପଣାଇ ନାହାନ୍ତି। କାରଣ 26 ଜାନୁଆରୀ 1950 ପରେ 52 ବର୍ଷ ପର୍ଯ୍ୟନ୍ତ ଆରଏସ୍ଏସ୍ ଭାରତର ପତାକା ଉତ୍ତୋଳନ କରିନଥିଲା। କିଛି ଦିନ ପୂର୍ବେ ରାହୁଲ ଗାନ୍ଧୀ ବି ଆରଏସ୍ଏସ୍ ଉପରେ ଏହି ଆରୋପ ଲଗାଇଥିଲେ। ଯଦିଓ 2002 ପରେ ଆରଏସ୍ଏସ୍ ଭାରତର ପତାକା ଉତ୍ତୋଳନ କରିବା ଆରମ୍ଭ କରିଦେଇଥିଲା, କିନ୍ତୁ 15 ଅଗଷ୍ଟ ଏବଂ ଜାନୁଆରୀ 26ରେ ସଂଘରେ ରାଷ୍ଟ୍ରୀୟ ଧ୍ୱଜ ଉତ୍ତୋଳନ କରାଯାଉଥିଲା। ଏହା ଶୁଣି ପ୍ରଶ୍ନ ଆସୁଛି, 1950ରୁ 2002 ପର୍ଯ୍ୟନ୍ତ ସଂଘରେ ରାଷ୍ଟ୍ରୀୟ ପତାକା କଣ ପାଇଁ ଉଡ଼ାଯାଉନଥିଲା? ସ୍ୱାଧୀନତା ପାଖରୁ ନେଇ ଆଜି ପର୍ଯ୍ୟନ୍ତ ପାଖାପାଖି ସବୁ ଜିନିଷରେ କିଛି ନା କିଛି ବଦଲାବ ଦେଖିବାକୁ ମିଳିଛି। ଆଉ ସେଥିମଧ୍ୟରୁ ଆରଏସ୍ଏସ୍ର ଆଇଡଲ ମାନଙ୍କର ବି ବଦଲାବ ହୋଇସାରିଛି। ଯେତେବେଳେ ଆରଏସ୍ଏସ୍ ଗଠନ ହୋଇଥିଲା, ସେହି ସମୟରେ ଆରଏସ୍ଏସ୍ର ବିଚାରଧାରା ଥିଲା କି ଭାରତର ସଂସ୍କୃତି ସହିତ ସମସ୍ତଙ୍କୁ ଯୋଡ଼ିବା ପାଇଁ। କିନ୍ତୁ ଯେତେବେଳେ ଭାରତ ଭାଗ ଭାଗ ହୋଇଗଲା ଏବଂ ପାକିସ୍ତାନ ଅଲଗା ହେଇଗଲା, ସେହି ସମୟରୁ ଆରଏସ୍ଏସ୍ର ମାଙ୍ଗ ଥିଲା କି ଭାରତକୁ ହିନ୍ଦୁ ରାଷ୍ଟ୍ର ରୂପେ ଘୋଷଣା କରାଯାଉ। କିନ୍ତୁ ତାଙ୍କର ଦାବିକୁ ରିଜେକ୍ଟ କରାଯାଇଥିଲା। ଆଉ ସେଇଥିପାଇଁ ଭାରତର ତିରଙ୍ଗା ଏବଂ ଭାରତର ସମ୍ବିଧାନକୁ ମାନିବା ପାଇଁ ମନା କରିଦେଇଥିଲା। ଏହାପରେ ପୁରା ସଂଘକୁ ଦେଶ ଭରିରେ କ୍ରିଟିସିଜମର ସାମ୍ନା କରିବାକୁ ପଡ଼ିଲା। ଏହି ଆଲୋଚନାରୁ ବାହାରକୁ ବାହାରି ହିଁ ନଥିଲା, କିଛି ଦିନ ପରେ ନାଥୁରାମ ମହାତ୍ମା ଗାନ୍ଧୀଙ୍କୁ ହତ୍ୟା କରିଦେଇଥିଲେ। ଯେହେତୁ ଗଡସେ ସଂଘରେ ଯୋଡ଼ି ହୋଇଥିଲେ, ତ ସେଥିପାଇଁ ଆରଏସ୍ଏସ୍କୁ ଲୋକମାନେ ବିରୋଧ କରିବାକୁ ଲାଗିଲେ। କିନ୍ତୁ ଆରଏସ୍ଏସ୍ ସେହି ସମୟରେ କ୍ଲିୟର କରିଦେଇଥିଲା କି ନାଥୁରାମ ଗଡସେ ଏହି ସଂଘକୁ ଆସିବା କେବେଠାରୁ ବନ୍ଦ କରିସାରିଛନ୍ତି। କିନ୍ତୁ ଏହି କଥାକୁ କେହି ବିଶ୍ୱାସ କରିନଥିଲେ ଏବଂ ଏହାପରେ ସଂଘକୁ ବ୍ୟାନ୍ କରିଦେଇଥିଲେ। ଏହାପରେ ଇନଭେଷ୍ଟିଗେସନ ଚାଲିଥିଲା ଏବଂ ଇନଭେଷ୍ଟିଗେସନରେ କୌଣସି ପ୍ରମାଣ ନ ମିଳିବାରୁ ବ୍ୟାନ୍କୁ ହଟାଇ ଦିଆଯାଇଥିଲା। ସେହି ସମୟରୁ ନେଇ ଏହି ସମୟ ପର୍ଯ୍ୟନ୍ତ ସଂଘକୁ ଟୋଟାଲ ତିନି ଥର ପାଇଁ ବ୍ୟାନ୍ କରାଯାଇଛି। ଆଉ ଆରଏସ୍ଏସ୍ର ଆଇଡିଓଲୋଜି ଭାରତକୁ ହିନ୍ଦୁ ରାଷ୍ଟ୍ର ରୂପେ ଘୋଷଣା କରିବା ରହିଛି। ସେଥିପାଇଁ ଅଲଗା ଧର୍ମର ଲୋକ ଏହି ବିଚାରଧାରାରେ ଜଡ଼ିତ ହେଉନାହାନ୍ତି। ସେଥିପାଇଁ ଶିଖକୁ ନଜର ରଖି ଶିଖ ସଂଘ ଗଠନ କରାଯାଇଛି, ଯାହାର 450ଟି ବ୍ରାଞ୍ଚେସ୍ ରହିଛି। ଏହାପରେ ମୁସଲମାନମାନଙ୍କୁ ଯୋଡ଼ିବା ପାଇଁ ମୁସଲିମ ରାଷ୍ଟ୍ରୀୟ ମଞ୍ଚ ଗଠନ କରାଯାଇଥିଲା। କାରଣ ମୋହନ ଭାଗବତଜୀ କହିବା ଅନୁସାରେ ଭାରତ ହିନ୍ଦୁ ରାଷ୍ଟ୍ର ମୁସଲମାନଙ୍କ ବିନା କେବେ ହେଇପାରିବ ନାହିଁ, କାରଣ ଇଏ ଦେଶ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ପିଲର ଅଟନ୍ତି। ଆଉ ଏଇଭଳି ବଦଳିବା ସୋଚ ସହିତ ଆଜି ଆରଏସ୍ଏସ୍ର ଏକ୍ସପେନ୍ସନ୍ ବହୁତ ହିଁ ତେଜ ହୋଇସାରିଛି। ପୂର୍ବରୁ ଏହା ହିନ୍ଦୁ ଧର୍ମ ସହିତ ଯୋଡ଼ି ହୋଇଥିବାର ଦେଖୁଥିଲେ, କିନ୍ତୁ ଆଜି ସବୁ ଧର୍ମର ଲୋକ ହିଁ ଏହା ସହିତ କନେକ୍ଟ ହେବା ପାଇଁ ଭାବୁଛନ୍ତି। ଆଉ ସଂଘର କ୍ରେଜ୍ ଯୁବକମାନଙ୍କ ମଧ୍ୟରେ ବଢ଼ିବାରେ ଲାଗିଛି। ଆରଏସ୍ଏସ୍ର କହିବା ମୁତାବିକ 2017ରୁ ନେଇ 2022 ପର୍ଯ୍ୟନ୍ତ 7 ଲକ୍ଷରୁ ଅଧିକ ସଂଘରେ ଜଏନ୍ ହେବା ପାଇଁ ରିକ୍ୱେଷ୍ଟ ଆସିଛି। ଯେହେତୁ ସଂଘରେ ଜଏନ୍ ହେବା ପାଇଁ ଯୁବକମାନଙ୍କର ଇଚ୍ଛା ବଢ଼ିବାରେ ଲାଗିଛି, ତ ଧୀରେ ଧୀରେ ଏ ସଂଘ ମଜବୁତ ହେବାରେ ଲାଗିଛି। ତ ଆଶା କରୁଛି ଭିଡ଼ିଓ ପସନ୍ଦ ଆସିଥିବ। ତ ଯଦି ଭିଡ଼ିଓ ପସନ୍ଦ ଆସିଛି, ତ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏଇଭଳି ଭିଡ଼ିଓ ଦେଖିବା ପାଇଁ। ତ ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ଆଜି ପାଇଁ ନମସ୍କାର, ଜୟ ହିନ୍ଦ, ବନ୍ଦେ ମାତରମ୍।